ଆପଣ ଏଠି କେବଳ ପଛପଟ ଫଟୋଟା ଦେଲେ, ପଛପଟରେ କେବଳ ଫଟୋଟା ଦେଇଛନ୍ତି, ଯେଉଁଟାକି ମୋ ମୁହଁ ଭିଜିବୁଲ୍ ନାହିଁ। ବର୍ତ୍ତମାନ ଯଦି ମୁଁ ଆରଟିଓଙ୍କ ପାଖକୁ ଯାଇକି କ୍ଲେମ୍ କରିବି କି ଏଇଟା ହେଉଛି ଆଜ୍ଞା ଆମର ଡିଏଲ୍, ମୋ ପାଖରେ ଡିଏଲ୍ ଅଛି, ତ ସିଏ ମୋର ସେ 5000 ଟଙ୍କାଟା କେମିତି କାଟିବେ, ଜଷ୍ଟିଫାଏ କେମିତି କରିବେ ଯେ ମୁଁ ଚଲାଉଥିଲି କି ମୋ ଜାଗାରେ ଆଉ କିଏ ଚଲାଉଥିଲେ? ହୁଏତ ମୁଁ ଜେଲ୍ ବି ଯାଇପାରେ, ମୋତେ ଜେଲ୍ ବି ହେଇପାରେ, କାହିଁକିନା ଆପଣଙ୍କର ଡିଏଲ୍ କ୍ୟାନସଲ୍ ହେଇଛି, ଆପଣ କେମିତି ଗାଡ଼ି ଚଲାଉଥିଲେ? ବା ହୁଏତ ତା ପାଇଁ ମୋତେ ଇନ୍ସୁରାନ୍ସ ବି କ୍ଲେମ୍ କରିବନି, କାହିଁକିନା ମୋର ଡିଏଲ୍ ନାହିଁ। କିନ୍ତୁ ମୋ ପାଖରେ ଡିଏଲ୍ ଥାଇକି ମୁଁ ଆଇଦର 5000 ଟଙ୍କା ଦେବି, ନହେଲେ ନାହିଁ ମୁଁ ଜେଲ୍ ଯିବି। ଦୁଇଟା ଭିତରୁ ମୋତେ ବାଧ୍ୟ ହେଇକି କରିବାକୁ ପଡ଼ିବ। ନିହାତି ଭାବରେ ଗତକାଲି ଯେତେବେଳେ ମୁଁ କେଶୁରା ଯେଉଁ ଜାଗାଟି ଆମର ଅଛି, ସେ କେଶୁରା ପାଖରେ 100 ମିଟର ଗୋଟେ ରଙ୍ଗରେ ଆସୁଥିଲା ବେଳେ, ସେଟାକୁ ରଙ୍ଗ ବୋଲି କୁହାଯିବ ନାହିଁ ଏଇଥିପାଇଁ, କାହିଁକିନା ସେଠି କିଛି ଫଳକ ସେମାନେ ଲଗେଇ ନାହାନ୍ତି ଯେ ଏପଟେ ଆପଣ ଯାଇପାରିବେନି, ଏଇଟା ରଙ୍ଗ। ଆଣ୍ଡ ଯଦି ଆପଣ ଫାଇନ୍ ନେଉଛନ୍ତି ରଙ୍ଗ ବୋଲି ଦେଖେଇକି, ତା ପୂର୍ବରୁ ଆପଣ ଗୋଟେ ୟୁଟର୍ନ ସେ ପାଖରେ ବନାନ୍ତୁ, ଯାହାଫଳରେ କି ଗୋଟେ ସାଧାରଣ ଲୋକ ୟୁଟର୍ନ ମାରିକି ଯାଇପାରିବ ଏବଂ ସଠିକ୍ ମାର୍ଗରେ ଯାଇପାରିବ, ରଙ୍ଗରେ ନ ଯାଇକି। ଆପଣ ଯଦି ସେଠି ସେ ମାର୍ଗ ବନେଇ ନାହାନ୍ତି, ତ ଗୋଟେ ଲୋକ ଯଦି ସେଠି ୟୁଟର୍ନ ନେବାକୁ ଚାହିଁବ, ଯାଇକି ଟଙ୍କପାଣି ରୋଡ଼ ଯେଉଁଟାକି 4 କିଲୋମିଟର ବ୍ୟବଧାନ ରହିଲାଣି, ସେଠୁ ଯାଇକି ତାକୁ ୟୁଟର୍ନ ମାରିକି ଆସିବା ପାଇଁ ପଡ଼ିବ। ତ କାଲି ଯେତେବେଳେ ମୁଁ ସେଠି ଆସୁଥିଲି, ମୋ ସାଙ୍ଗରେ ଜଣେ ମଉସା ବସିକି ଆସୁଥିଲେ, ତାଙ୍କର ହେଲମେଟ୍ ନଥିଲା। ଆଉ ଆଇନଟାକୁ ଯିଏ ବି କେହି ଭାଙ୍ଗୁ, ସେ ଫାଇନ୍ ଦେବାକୁ ବାଧ୍ୟ। ତ ଯେହେତୁ ହେଲମେଟ୍ ନଥିଲା, ମୁଁ ସେ ହେଲମେଟ୍ ପାଇଁ ଫାଇନ୍ ଦେବାକୁ ରେଡ଼ି ଅଛି। କିନ୍ତୁ ସେମାନେ କାଲି ଯେତେବେଳେ ମୋତେ ଏଇ ବିଲ୍ଟି ଜେନେରେଟ୍ କରିକି ପଠେଇଲେ, ଏଠି କୌଣସି ଜାଗାରେ ସିଏ ଲେଖିଲେ ନାହିଁ ଯେ ମୋ ପାଖରେ ହେଲମେଟ୍ ନଥିଲା ବୋଲି, ଯେଉଁଠିକି ଫଟୋରେ ଭିଜିବୁଲ୍ ଅଛି ହେଲମେଟ୍ ନାହିଁ। ସେ ଫାଇନ୍ଟା ଯେଉଁ 500 ଟଙ୍କା ଫାଇନ୍ଟା, ସେଇଟା ସେମାନେ ପକେଇଲେ ନାହିଁ। ତା ବଦଳରେ ସେମାନେ ଦୁଇଟି ଫାଇନ୍ ଏଠାରେ ପକେଇଲେ। ଗୋଟେ ହେଲା କି ମୋ ପାଖରେ ଡିଏଲ୍ ନାହିଁ, ଆଉ ଗୋଟେ ସେକେଣ୍ଡ ପାର୍ଟ ହେଲା ରଙ୍ଗରେ ଆସୁଥିଲି ବୋଲି ମୋତେ ଗୋଟେ 5000 ଟଙ୍କାର ଫାଇନ୍ ପକେଇଛନ୍ତି, ଯେଉଁଟାକି ଆପଣ ସେ ଯେଉଁ ରାସ୍ତାଟାରେ ପ୍ରତ୍ୟେକ ଦିନ ପୋଲିସ ବି ଯିବା ଆସିବା କରୁଛି, ସେ ରାସ୍ତାରେ ପ୍ରତ୍ୟେକ ଦିନ ଗୁଡ଼ାଏ ଟ୍ରକ୍, ଟ୍ରାକ୍ଟର ସବୁ ଲୋକମାନେ ସେପଟେ ଯାତାୟାତ କରୁଛନ୍ତି। ତ ସେଟା ଗୋଟେ ନିୟମିତ ଭାବରେ ଗୋଟେ ରାସ୍ତା। ଯେମିତିକି ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇକି ବି ଆପଣଙ୍କୁ କହିବି, ଆପଣ ଯଦି ଏଜି ସ୍କୋୟାର ପଟରୁ ଆସୁଛନ୍ତି, ଆପଣ ଯଦି ଆଇଜି ପାର୍କ ପଟକୁ ଯାଉଛନ୍ତି, ସେଟା ବି ଆପଣ ଏଇପଟେ ରଙ୍ଗରେ ଯାଉଛନ୍ତି, ତ ସେଟାକୁ ତ ରଙ୍ଗରେ କାଉଣ୍ଟ କରାଯାଉନି। ସେଇ ରାସ୍ତାଟି ମଧ୍ୟ ସେଇଭଳିଆ ଥିଲା, 100 ମିଟରର ବ୍ୟବଧାନ ଥିଲା, ପ୍ରତ୍ୟେକ ଲୋକ ସେଇ ବାଟେ ହିଁ ଯିବା ଆସିବା କରନ୍ତି। ତ କାଲି ମୋର ସେଥିପାଇଁ ଯେତେବେଳେ ଫାଇନ୍ ପକେଇଲେ, ମୋର ୱିଦାଉଟ୍ ଡିଏଲ୍ କହିକି ଗୋଟେ 5000 ଟଙ୍କାର ଫାଇନ୍ ପକେଇଲେ ଆଜ୍ଞା। ଆପଣ ଏଠି ଦେଖୁଥିବେ, ଏଠି 4ଟା ସ୍ପେସ୍ ଅଛି ଫଟୋ ପକେଇବା ପାଇଁ। ଆପଣ ଏଠି କେବଳ ପଛପଟ ଫଟୋଟା ଦେଲେ, ପଛପଟରେ କେବଳ ଫଟୋଟା ଦେଇଛନ୍ତି, ଯେଉଁଟାକି ମୋ ମୁହଁ ଭିଜିବୁଲ୍ ନାହିଁ। ବର୍ତ୍ତମାନ ଯଦି ମୁଁ ଆରଟିଓଙ୍କ ପାଖକୁ ଯାଇକି କ୍ଲେମ୍ କରିବି କି ଏଇଟା ହେଉଛି ଆଜ୍ଞା ଆମର ଡିଏଲ୍, ମୋ ପାଖରେ ଡିଏଲ୍ ଅଛି, ତ ସିଏ ମୋର ସେ 5000 ଟଙ୍କାଟା କେମିତି କାଟିବେ, ଜଷ୍ଟିଫାଏ କେମିତି କରିବେ ଯେ ମୁଁ ଚଲାଉଥିଲି କି ମୋ ଜାଗାରେ ଆଉ କିଏ ଚଲାଉଥିଲେ? ଆପଣ ଏଠି ପକେଇଲେ ଯେ ମୁଁ ଗାଡ଼ିର ଓନର୍ ହେଲି ମୁଁ, ଏଇ ଜାଗାରେ ଆପଣ ଦେଖିଲେ କି not known କରିକିନା କି ଗାଡ଼ି ଚଲାଉଥିଲା। ତ ମୁଁ ଏଠି ଜଷ୍ଟିଫାଏ ନିଜକୁ କେମିତି କରିବି ଯେ ଗାଡ଼ିଟି ମୁଁ ଚଲାଉଥିଲି ଆଣ୍ଡ ଡିଏଲ୍ଟି ଦେଲା ପରେ ଆପଣ ମୋତେ 5000 ଟଙ୍କାର ଫାଇନ୍ କଟେଇ ଦେବେ? ଆଉ ସେକେଣ୍ଡ ପାର୍ଟ ହେଲା, ଯେତେବେଳେ ମୁଁ ପ୍ରଥମ ପର୍ଯ୍ୟାୟରେ ଆସିଥିଲି ଟ୍ରାଫିକ୍ ଥାନାକୁ, ମୁଁ ଯେତେବେଳେ ଟ୍ରାଫିକ୍ ଥାନାରେ ବୁଝାସୁଝା କଲି, ସେମାନେ ମୋତେ ଗୋଟେ ଜିନିଷକୁ ନେଇକି ଅବଗତ କରାଇଲେ, ଯେହେତୁ ଆପଣ ରଙ୍ଗରେ ଆସୁଥିଲେ ସେଥିପାଇଁ ସେମାନେ ଆପଣଙ୍କ ଡିଏଲ୍ଟା ଉପରେ କ୍ୱେଶ୍ଚନ୍ ମାର୍କ କରିଛନ୍ତି ଏବଂ ସେ ଡିଏଲ୍ଟି ପାଇଁ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଡିଏଲ୍ ଅଛି, ତାହେଲେ ସେମାନେ ସେ 5000 ଟଙ୍କାଟା କାଟିଦେବେ, କିନ୍ତୁ ତା ବଦଳରେ ହୁଏତ ସିଏ 3 ମାସ ପାଇଁ ଆପଣଙ୍କ ଲାଇସେନ୍ସଟିକି କ୍ୟାନସଲ୍ କରିଦେବେ। ବର୍ତ୍ତମାନ ଏଇ 3 ମାସ ଭିତରେ ଥର ମୁଁ ରାସ୍ତାରେ ଗାଡ଼ି ଚଲାଉଥିବି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ପାଇଁ ଫାଇନ୍ଟା କିଏ ଦେବ? ହୁଏତ ମୁଁ ଜେଲ୍ ବି ଯାଇପାରେ, ମୋତେ ଜେଲ୍ ବି ହେଇପାରେ, କାହିଁକିନା ଆପଣଙ୍କର ଡିଏଲ୍ କ୍ୟାନସଲ୍ ହେଇଛି, ଆପଣ କେମିତି ଗାଡ଼ି ଚଲାଉଥିଲେ? ବା ହୁଏତ ତା ପାଇଁ ମୋତେ ଇନ୍ସୁରାନ୍ସ ବି କ୍ଲେମ୍ କରିବନି, କାହିଁକିନା ମୋର ଡିଏଲ୍ ନାହିଁ। କିନ୍ତୁ ମୋ ପାଖରେ ଡିଏଲ୍ ଥାଇକି ମୁଁ ଆଇଦର 5000 ଟଙ୍କା ଦେବି, ନହେଲେ ନାହିଁ ମୁଁ ଜେଲ୍ ଯିବି। ଦୁଇଟା ଭିତରୁ ମୋତେ ବାଧ୍ୟ ହେଇକି କରିବାକୁ ପଡ଼ିବ। ତ ବର୍ତ୍ତମାନ ଏ ନେଇକି ମୁଁ ବର୍ତ୍ତମାନ ଯେତେବେଳେ ଏଠି ଦ୍ୱାରସ୍ଥଳୀ ଟ୍ରାଫିକ୍ ଥାନାରେ ବର୍ତ୍ତମାନ ମୁଁ ଆରଟିଓଙ୍କ ପାଖକୁ ମଧ୍ୟ ଏଇ ନେଇକି ଯିବି, କିନ୍ତୁ ଆରଟିଓଙ୍କ ପାଖରେ ନିଜକୁ ମୁଁ କେମିତି କ୍ଲେମ୍ କରିବି ଯେ ମୁଁ ହେଉଛି ସେ ଡ୍ରାଇଭର ଆଉ ମୋ ପାଖରେ ଡିଏଲ୍ ଅଛି? ସେମାନେ ତ ଯେଉଁଠି ଲେଖିଦେଇଛନ୍ତି, ମୋର ପଛ ଫଟୋକୁ ଦେଇକି ଲେଖିଦେଇଛନ୍ତି ଯେ ମୋ ପାଖରେ ଡିଏଲ୍ ନାହିଁ। ତ ବର୍ତ୍ତମାନ ଏଟାକୁ ମୁଁ ଜଷ୍ଟିଫାଏ କରିପାରିବିନି ନା, କାରଣ ମୁଁ ହେଉଛି କି
ବିଭାଗର ବାରମ୍ବାର ଭୁଲ ସତ୍ତ୍ୱେ ଲୋକ କିନ୍ତୁ ହନ୍ତସନ୍ତ ହେବେ।
ଲୋକ ନିହାତି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଏଇଟା ଗୋଟେ ଜିନିଷ ଭାବନ୍ତୁ, ଗୋଟେ ସ୍କୁଟି ଗୋଟେ ଲୋକ ଚଲେଇଲା ବେଳେ ଯଦି 10,000 ଟଙ୍କା ଫାଇନ୍ ଦେବ ଗୋଟେ ସାଧାରଣ ଲୋକ, ତାହେଲେ ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ତ ଘରୁ ଆଉ ବାହାରକୁ ବାହାରିବେନି। 10,000 ଟଙ୍କା ଫାଇନ୍ଟା ଆଜି ଗୋଟେ ସ୍କୁଟି ଯଦି ଆପଣ କିଣିବେ, ସେକେଣ୍ଡ ହ୍ୟାଣ୍ଡ ସ୍କୁଟି 20,000 ଟଙ୍କାରେ ଆପଣଙ୍କୁ ମିଳିଯିବ। 10,000 ଟଙ୍କା ଦେଇକି ଆପଣ ଗୋଟେ ସ୍କୁଟି ରାସ୍ତାରେ ଫାଇନ୍ ଦେଇକି ଚଲେଇବେ ଏଇ 100 ମିଟର ଡିଫରେନ୍ସ ପାଇଁ? ତାହେଲେ ଯଦି ଆପଣ ସେଇ ଦୁଇଟା ଫାଇନ୍ ଯଦି ପକେଇ ପାରିଲେ ଯେ ମୋର ଡିଏଲ୍ ଥାଇକି ଆପଣ ମନେ ମନେ ପକେଇଦେଲେ ମୋର ଡିଏଲ୍ ନାହିଁ, ଆପଣ ରଙ୍ଗ ରୁଟ୍ ପାଇଁ 5000 ପକେଇଦେଲେ, ମୋର ଆପଣ ଯେଉଁ ହେଲମେଟ୍ ପାଇଁ କାହିଁ 500 ଟଙ୍କାଟା ପକେଇଲେନି, ଯେଉଁଟା ଭିଜିବୁଲ୍ ହେଉଛି? ଆପଣ ସେ 500 ଟଙ୍କାଟା କଟେଇ ଦେବା ପାଇଁ 5000 କରି ଡିଏଲ୍ଟା ପକେଇଦେଲେ କି ବାଧ୍ୟ ହେଇକି 500 ନଦେଲେ ଏ ବାଟରେ ମୁଁ 10,000 ଟଙ୍କା ଫାଇନ୍ ଦେବି। ତ ଏଇଟା ମୁଁ ନିହାତି ଭାବରେ ମୁଁ ଗୋଟେ ମାନସିକ ଚାପରେ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ନା ଆଜ୍ଞା।
ଇଏ ଗୋଟେ ଜିଦିରେ ଅଛନ୍ତି, ଯୋଉ ପଟେ ହେଲେ ଆମେ ଲୋକଙ୍କୁ
ଯୋଉ ପଟେ ହେବୁ ଆମେ ଲୋକଙ୍କୁ ଲୁଟିବୁ ଆଜ୍ଞା। ଏଇଟା ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ଆପଣ ଯଦି ନିଜେ ବି ଟ୍ରାଫିକ୍ ଥାନା ଆଗରେ ଯାଇ ଦେଖିବେ, ଶହ ଶହ ଲୋକ ପ୍ରତ୍ୟେକ ଦିନ ଲାଇନ୍ରେ ଠିଆ ହେଇକି ଫାଇନ୍ ଭରୁଛନ୍ତି। କାହିଁକି ଫାଇନ୍ ଭରୁଛନ୍ତି? ତାଙ୍କ ମନ ଭିତରେ ଡର ଅଛି। ମୋ ଭଳିଆ ଏମିତି ବହୁତ ଲୋକ ଥିବେ ଯାହାର ହଜାର ହଜାର ଟଙ୍କା ଫାଇନ୍ ଏବେ ପଡ଼ୁଛି। ହଁ, ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ କହିବେ ଯେ ଟ୍ରାଫିକ୍ ଥାନା ଆଗରେ ଶହ ଶହ ଲୋକ ପ୍ରତ୍ୟେକ ଦିନ ଲାଇନ୍ ଲଗେଇକି ଫାଇନ୍ ଭରୁଛନ୍ତି, ତାଙ୍କ ମନରେ ବି ଗୋଟେ ଡର ଅଛି, ତାଙ୍କର ବି ମୋ ଭଳିଆ ହୁଏତ ହଜାର ହଜାର ଟଙ୍କା ତାଙ୍କୁ ମଧ୍ୟ ଫାଇନ୍ ପଡ଼ିଥିବ। ତ ବର୍ତ୍ତମାନ ସିଚୁଏସନ୍ରେ ମୋତେ କ'ଣ କରିବି ମୁଁ ନିଜେ ଆପଣ ମୁଁ ଏବେ କିଛି ବୁଝି ପାରୁନି। ତାଠୁ ବେଟର୍ କି ମୁଁ ଗାଡ଼ି ଚଲେଇବି ନାହିଁ। ଗାଡ଼ିଟା ମୁଁ କେଉଁ ହିସାବରେ ଚଲେଇବି? 10,000 ଟଙ୍କା ଯଦି ମୁଁ ଫାଇନ୍ ଦେବି, ବର୍ତ୍ତମାନ ମୋ ଭଳିଆ କେତେ ସାଧାରଣ ଲୋକ ସେ ବାଟେ ଯିବା ଆସିବା କରୁଛନ୍ତି।
ତ ସମସ୍ତେ ସେ ଗାଡ଼ି ଚଲେଇ ପାରିବେନି ନା ଆଜ୍ଞା।
ଆଚ୍ଛା, ତ କଣ କରିବେ ଏବେ ପରବର୍ତ୍ତୀ ସମୟରେ ଆପଣ?
ବର୍ତ୍ତମାନ ମୁଁ ନିହାତି ଭାବରେ ଯେତେବେଳେ ପ୍ରଥମେ ଟ୍ରାଫିକ୍ ଥାନା ଆସିଥିଲି, ତାଙ୍କର କଥା ଶୁଣିବା ପରେ ବା ତାଙ୍କ ସେ ଯେଉଁ ଜିନିଷ ଅବଗତ କରାଇଲେ, ସେ ଜିନିଷ ଜାଣିବା ପରେ ବର୍ତ୍ତମାନ ନିହାତି ଭାବରେ ମୁଁ ଆରଟିଓଙ୍କ ପାଖକୁ ଯିବି ଏବଂ ଆରଟିଓଙ୍କ ପାଖରେ ଯଦି ମୋତେ ୟା ପାଇଁ କୌଣସି ପ୍ରକାର ସମାଧାନର ବାଟ ନ ଦିଶିଲା, ନିହାତି ଭାବରେ ମୁଁ ଆଇନର ଅବଗତ ହେବି ଏବଂ ଆଇନର ନିହାତି ଭାବରେ ଆଶ୍ରୟ ନେବି। ଦୁଇଟା ଯାକ ଫାଇନ୍ ଆଜ୍ଞା, ସେମାନେ ଯେଉଁ ଦୁଇଟା ଯାକ ଫାଇନ୍ ପକାଇଛନ୍ତି, ସେ ଦୁଇଟା ଯାକ ଜଷ୍ଟିଫିକେବୁଲ୍ ନୁହେଁ। ମୋର ଯେଉଁ ଫାଇନ୍ଟା ମୁଁ ଦେବା କଥା, ମୁଁ ହେଲମେଟ୍ ପିନ୍ଧିନଥିଲି, ସେ ହେଲମେଟ୍ ପାଇଁ 500 ହେଉ କି 1000 ଟଙ୍କା ହେଉ, ଯାହା ତା'ର ରହିଛି ଇଏ, ମୁଁ ସେଇଟା ଦେବା ପାଇଁ ରାଜି ଅଛି। କିନ୍ତୁ ଯଦି ଆପଣ ସେଇଟାକୁ ରଙ୍ଗ ରୁଟ୍ ବୋଲି କହୁଛନ୍ତି, ତାହେଲେ ଆପଣ ଗୋଟେ ସେ ଆଗରେ ଗୋଟେ ୟୁଟର୍ନ ପ୍ରଥମେ ବନେଇବା କଥା ଯେ ଲୋକଟେ ରଙ୍ଗ ରୁଟ୍ରେ ନ ଯାଇକି ଆଗରେ ୟୁଟର୍ନ ବନେଇଦେଲେ ସେ ଲୋକ ଆରାମସେ ତା'ର ସଠିକ୍ ମାର୍ଗରେ ଯିବ। ଆପଣ ୟୁଟର୍ନ ବନେଇବେ ନାହିଁ, ଆପଣ ସେଠି କୌଣସି ପ୍ରକାର ବୋର୍ଡ଼ ଲଗେଇବେ ନାହିଁ ଯେ ଆପଣ ଏଠି ୟୁଟର୍ନ ନିଅନ୍ତୁ ବୋଲି, ସେମିତି ବି କିଛି ଜିନିଷ ନାହିଁ। ପ୍ରତ୍ୟେକ ଦିନ ସେ ବାଟରେ ଶହ ଶହ ଗାଡ଼ି ଯାଉଛି, ସେଠି ପୋଲିସ ଗାଡ଼ି ବି ଯାଉଛି, ସେଠି ଟ୍ରକ୍ ବି ଯାଉଛି, ସେଠି ଟ୍ରାକ୍ଟର ଯାଉଛି। ପ୍ରତ୍ୟେକ ଦିନ ଆଜି ବି ଆପଣ ଗଲେ ସେ ରାସ୍ତା ଉପରେ ଦେଖିବେ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ତ ପ୍ରତ୍ୟେକ ଦିନ ଲୋକ ଯାଉଛନ୍ତି। ତ ମୁଁ ସେଇଭଳିଆ ଗୋଟେ ଜିନିଷକୁ ନେଇକି ମୁଁ ସେ ରାସ୍ତାରେ ଯାଉଥିଲି, କିନ୍ତୁ ଯଦି ମୋ ଉପରେ ଏତେ ବଡ଼ ଗୋଟେ ଫାଇନ୍ ପଡ଼ିଲା, ମୋର ଡିଏଲ୍ ନାହିଁ ବୋଲି ଆପଣ କେମିତି ଜାଣିଲେ? ମୋତେ ତ ଆପଣ ଅଟକେଇ ନାହାନ୍ତି, ମୋତେ ତ ମୋର ପ୍ରୁଫ୍ ମାଗି ନାହାନ୍ତି ମୋ ଗାଡ଼ିର। ତାପରେ ଡିଏଲ୍ଟା ମୁଁ ଗାଡ଼ି ଚଲେଇଲା ବେଳେ ଯଦି ଆପଣ ମୋ ମୁହଁକୁ ଦେଖିକି ବି ଯଦି ଆପଣଙ୍କର ଯଦି ସ୍କାନିଂ କରିକି ଜାଣିଥାନ୍ତେ ମୋର ଡିଏଲ୍ ନାହିଁ, ସେ ଫଟୋ ତ ମୋତେ ଦେଲେନି, ମୋତେ ମୋ ପଛପଟ ଫଟୋ ଦେଇଛନ୍ତି ଖାଲି। ମୋ ପଛପଟୁ ଆପଣ କେମିତି ଜାଣିବେ ଯେ ମୁଁ ସେଟା ନିହାତି ଭାବେ ଯଦି ତାଙ୍କ ପାଖରେ ସ୍କାନିଂ ମେସିନ୍ କିଛି ଥିବ ଏବଂ ଯଦି ତାଙ୍କ ପାଖରେ ସେମିତି କିଛି ଇଏ ଥିବ ଯେ ସେମାନେ ସ୍କାନ୍ କରିକି ଜାଣିପାରୁଥିବେ ଡିଏଲ୍ ଅଛି କି ନାହିଁ ବୋଲି, ହୁଏତ ସେଇ ବାବଦରେ କାଟି ଥାଇପାରନ୍ତି।
ମୁହଁ ଦେଖିଲେ କ'ଣ ଜଣାପଡ଼ୁଛି ଡିଏଲ୍ ଅଛି କି ନାହିଁ?
କିନ୍ତୁ ସେମାନେ ତ ମୋ ସାମ୍ନା ଫଟୋ ଦେଇନାହାନ୍ତି ନା, ତ ସେ ମୋ ପଛରୁ କେମିତି ଜାଣିଲେ ଯେ ମୁଁ ଚଲାଉଥିଲି କି ଆଉ ଜଣେ କିଏ ମୋ ଗାଡ଼ି ଚଲାଉଥିଲା ବୋଲି? ତ ବର୍ତ୍ତମାନ ମୁଁ ସେଟାକୁ ଜଷ୍ଟିଫାଏ କେମିତି କରିବି? ଯେତେବେଳେ ମୁଁ ଏଇଟା ଟ୍ରାଫିକ୍ ଥାନାକୁ ଯାଇଥିଲି, ସେମାନେ ମୋତେ ଗୋଟେ ଜିନିଷ କହିଲେ, ଏଇଟା ଯେହେତୁ ଆପଣଙ୍କର ଆରଟିଓ ଏଇ ଚାଲାଣଟି କାଟିଛି, ତ ଆପଣ ଆରଟିଓଙ୍କ ଦ୍ୱାରସ୍ଥ ହୁଅନ୍ତୁ। ତ ଯଦି ବର୍ତ୍ତମାନ ମୁଁ ଗୋଟିଏ କୋଶ୍ଚିନ୍ ତାଙ୍କୁ କରିଥିଲି, ଯଦି ବର୍ତ୍ତମାନ ମୁଁ ଆରଟିଓଙ୍କ ପାଖକୁ ଯିବି, ତ ଆରଟିଓଙ୍କୁ ମୁଁ କେମିତି ଜଷ୍ଟିଫାଏ କରିବି ଯେ ଆଜ୍ଞା ଏଇ ଗାଡ଼ିଟି ମୁଁ ଚଲାଉଥିଲି?
ଆଚ୍ଛା,
ମୋ ପଛପଟର ଫଟୋ ସେମାନେ ଦେଇଛନ୍ତି, ତାଙ୍କ ପାଖରେ ବି ହୁଏତ ଆଗ ଫଟୋର ପ୍ରୁଫ୍ ନାହିଁ, ଯାହାଫଳରେ ସେମାନେ ପଛ ଫଟୋଟିକୁ ଦେଇଛନ୍ତି। ତ ବର୍ତ୍ତମାନ ଆଗ ଫଟୋ ଯେହେତୁ ନାହିଁ, ମୁଁ କେମିତି ଜାଣିବି, ମୁଁ ଜଣେଇବି ଯେ ମୁଁ ହିଁ ସେ ଡ୍ରାଇଭର, ମୁଁ ନିଜେ ସେ ଗାଡ଼ି ଚଲାଉଥିଲି? ମୋ ଡିଏଲ୍ଟାକୁ ହୁଏତ ସେ ଆକ୍ସେପ୍ଟ ନ କରିପାରନ୍ତି କି ନାଇଁ ଆଜ୍ଞା ଆପଣଙ୍କ ଡିଏଲ୍ ନୁହେଁ, ଯେହେତୁ ଏଠି ସେ ଲେଖିଦେଲେ କି ନନ୍ ନୋନ୍ କରିକିନା, not known କରିକିନା ଗୋଟେ ଲେଖିଦେଲେ ଏଠି ଯେ ଡ୍ରାଇଭର କିଏ ଆମେ ଜାଣିନୁ, ଓନର ନାଁରେ ମୋ ନାଁ ରଖିଲେ, କିନ୍ତୁ
ମାନେ କିଛି କ୍ଲିୟରାନ୍ସ ଦେବେନି କିନ୍ତୁ ପଇସା ଆପଣଙ୍କଠୁ ଲୁଟିବେ।
ପଇସା ନିହାତି ଭାବରେ ମୁଁ ଦେବାକୁ ବାଧ୍ୟ ହେବି।
ଏ କାରଣ ଦର୍ଶେଇବେନି କିନ୍ତୁ ପଇସା ନେବେ।
କାରଣ ଦର୍ଶେଇଲେ ବି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏବେ କହିଲି ଯେ ବର୍ତ୍ତମାନ ଯଦି ମୁଁ 5000 ଟଙ୍କା ନ ଦେବି ବା 5000 ଟଙ୍କା ଯଦି ସେ ମୋର କାଟିଦେବେ କେବଳ ଡିଏଲ୍ଟି ଅଛି ବୋଲି କହିକି, 3 ମାସ ପାଇଁ ଯଦି ମୋର କ୍ୟାନସଲ୍ କରିଦେବେ ମୋ ଡିଏଲ୍ଟାକୁ, ମୁଁ ରାସ୍ତାରେ ଗାଡ଼ି ଚଲେଇ ପାରିବି କି?
ବିପଦରେ ଆପଣ ପଡ଼ିବେ। ହଁ
ଯଦି ଗାଡ଼ି ଚଲେଇବି ମୋର ଆକ୍ସିଡେଣ୍ଟ ହେଇଯିବ, ମୁଁ ତ ନିହାତି ଭାବରେ ଆରେଷ୍ଟ ହେବି, କାହିଁକିନା ମୋର ଡିଏଲ୍ ନାହିଁ ବୋଲି କହିକିନା କହିବେ ଆପଣ ଡିଏଲ୍ ନାହିଁ, ଆପଣ କେମିତି ଗାଡ଼ି ଚଲାଉଥିଲେ କହିକି ମୋତେ ଆରେଷ୍ଟ
ହଁ ହଁ,
ଆଉ ଗୋଟେ ଜିନିଷ ଆମେ କହିବା, ଆପଣଙ୍କର ଡିଏଲ୍ ଥାଇକି ସେମାନେ ମିଛରେ ଫାଇନ୍ ପକେଇଛନ୍ତି।
କରିବେ। ଆଜ୍ଞା
ଆପଣଙ୍କର ଭୁଲ ଥିଲା ବୋଲି ଆପଣ 5000 ଫାଇନ୍ ଦେଉଛନ୍ତି।
ଆଜ୍ଞା,
ଯଦି ଆପଣ ପ୍ରୁଫ କରିଦେବେ ମୋର ଡିଏଲ୍ ଅଛି, ମିଛରେ ଫାଇନ୍, ସେମାନେ 5000 ଫାଇନ୍ ଦେବେ କି ଆପଣଙ୍କୁ?
ସେଟା ଆଜ୍ଞା ଯେଉଁ କହନ୍ତିନି କି, ସେଟା ଯେଉଁ କହନ୍ତିନି ଆଜ୍ଞା ସବୁବେଳେ ବୋଝ ଉପରେ ନଳିତା ବିଡ଼ା ଭଳିଆ କଥା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେମିତି ବାଜେ ସେମିତି ବାଜିବ।
ତାଙ୍କ ଭୁଲ ପାଇଁ ସେମାନେ
ମୁଁ ଏମିତିରେ ଭୁଲ କରିକି 5000 ଟଙ୍କା ନଦେଲେ ସେମିତିରେ ମୋ କ୍ୟାନସଲ୍, ମୋ ଯେଉଁ ଡିଏଲ୍ କ୍ୟାନସଲ୍ ହେବ, ସେମିତିରେ ଯଦି ମୁଁ ଫାଇନ୍ ଦେବି, ଏମିତିରେ ମୁଁ 10,000 ଟଙ୍କା ପକେଟରୁ ଗଣିବି।
ଆପଣ ସେଇଟା କୁହନ୍ତୁ, ଯଦି ମୁଁ ଭୁଲ କରି ଯଦି 5000 ଫାଇନ୍ ଦେଉଛି,
ଯେ ଆପଣ ଭୁଲ କଲେ ଯଦି ଆପଣ ଫାଇନ ଦଉଛନ୍ତି, ସେମାନେ ଭୁଲ କଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଯଦି ମୋତେ ଆପଣ ମିଛରେ ଗୋଟେ,
ସେଥିପାଇଁ ତ ମୁଁ କହିଲି, ଯଦି ମୋତେ କୌଣସି ପ୍ରକାର ଉତ୍ତର ଆରଟିଓଙ୍କ ପାଖରୁ ମୋତେ ମୁଁ ଯେଉଁ ଜିନିଷ ଚାହୁଁଛି ମୋତେ ଯଦି ନ ମିଳିଲା, ମୁଁ ନିହାତି ଭାବରେ ଆଇନର ଆଶ୍ରୟ ନେବି। ଆଇନ ଦ୍ୱାରା ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ପନ୍ଥା ଥିବ, ନିହାତି ଭାବରେ ମୁଁ ତାର ଦ୍ୱାରସ୍ଥ ହେଇକି ସେସବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ।
ତ ଆପଣ ସାମ୍ନାରେ ଦେଖୁଛନ୍ତି ଏମିତି ହଜାର ହଜାର ଲୋକଙ୍କର ଏମିତି ମିଛ ଫାଇନ୍ ଆସୁଥିବ ତାହେଲେ।
ଆଜ୍ଞା ଆଜିକା ଡେଟ୍ରେ ଆପଣ ନିଜେ ତ ଦେଖୁଛନ୍ତି ନା ଆଜ୍ଞା, ଟ୍ରାଫିକ୍ ଥାନାରେ ବର୍ତ୍ତମାନ ଲାଇନ୍ ଲଗେଇକି ଲୋକ ଫାଇନ୍ ଭରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ପ୍ରଥମେ ଯେଉଁ ଫାଇନ୍ ଆମେ ମାନେ ସବୁ ଲାଇନ୍ରେ ଠିଆ ହେଇକି ଭରୁଛନ୍ତି, ଅନଲାଇନ୍ରେ ସେ ପେମେଣ୍ଟ ହେଉନାହିଁ, ସବୁ ପେମେଣ୍ଟ ଅଫଲାଇନ୍ରେ ହେଉଛି। ଆପଣ ଯଦି ଅନଲାଇନ୍ରେ ବି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆମ ପାଖକୁ ଗୋଟେ ଚାଲାଣ ଆସୁଛି, ଆମେ ମଧ୍ୟ ସେ ଚାଲାଣରୁ ଗୋଟେ ଅପସନ୍ ଦେଉଛି ଆପଣ ଅନଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। କିନ୍ତୁ ଅନଲାଇନ୍ରେ ପେମେଣ୍ଟ କଲେ ସେଇଟା ପେଣ୍ଡିଂ ହେଇକି ରହିଯାଉଛି, ସେଇଟା ପେମେଣ୍ଟ ହେଇପାରୁନାହିଁ।
ମାନେ ଫଟୋ ଆସିବ ଅନଲାଇନରେ କିନ୍ତୁ ପଇସା ନେବେ ଅଫଲାଇନରେ।
ପେମେଣ୍ଟ କରିବେ ସେମାନେ ଅଫଲାଇନ୍ରେ। ଆଉ ଅଫଲାଇନ୍ରେ ବି ଯଦି ଆସିକି ଆପଣ କାଉଣ୍ଟର ଡିପୋଜିଟ୍ କରିବେ, ସେଠି ସେମାନେ ଅନଲାଇନ୍ରେ କ୍ୟାସ୍ ନେଉନାହାନ୍ତି, ସେମାନେ ଯାହା ନେଉଛନ୍ତି କ୍ୟାସ୍ରେ ନେଉଛନ୍ତି। ଆପଣଙ୍କ ଫାଇନ୍ଟି
ସେମାନେ କ'ଣ ବସ୍ କଣ୍ଡକ୍ଟର ନା କ'ଣ?
ସେଇଟା କ'ଣ ତାଙ୍କ ମନମାନି ଚାଲିଛି ଆଜ୍ଞା, ସେମାନେ ଜାଣିଥିବେ ନିହାତି ଭାବରେ। ଆଉ ଯେଉଁ ସାଧାରଣ ଜନତାମାନେ ଦେଉଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରିବା ଦରକାର ଯେ ଆମେ କାହିଁକି ସବୁ ଜିନିଷ କ୍ୟାସ୍ରେ ଦେବୁ।
ତାହେଲେ ଆମେ କହିପାରିବା ସିଧାସଳଖ ଗୋଟେ ପ୍ରକାର ସ୍କାମ୍ ହେଉଛି।
ସେଟା କହିହେବ ନାହିଁ ଆଜ୍ଞା, କିନ୍ତୁ କାହିଁକିନା ସେମାନେ ଯେହେତୁ ରିସିପ୍ଟ ତାର କାଟିକି ଦେଉଛନ୍ତି। କିନ୍ତୁ ଅନଲାଇନ୍ ପେମେଣ୍ଟଟା ଯଦି ଯୁଗ ଆଡ଼ଭାନ୍ସ ହେଇଗଲାଣି ଏବଂ ସବୁ ଲୋକ ଯଦି ଅନଲାଇନ୍ରେ ପେମେଣ୍ଟ କରିପାରିବେ, ସେ ଲୋକଟି ଆମେ ଅଫିସରେ କାମ କରୁଛନ୍ତି, ମୁଁ ବର୍ତ୍ତମାନ ଆସିକି ଗୋଟେ ଦିନ ଲାଇନ୍ରେ ଠିଆ ହେଇକି ଫାଇନ୍ ଦେବା ଅପେକ୍ଷା ମୁଁ ଅନଲାଇନ୍ରେ ପ୍ରିଫର୍ କରିବି ପେମେଣ୍ଟ କରିବା ପାଇଁ। ମୁଁ କାହିଁକି ଗୋଟେ ଦିନ ଆସିକି ଲାଇନ୍ରେ ଠିଆ ହେଇକି ଏମାନଙ୍କୁ ଅଫଲାଇନ୍ରେ ପେମେଣ୍ଟ କରିବି?
ଠିକ ଅଛି।